3 ମାସ ହେଲା କଟକ ଚଣ୍ଡୀ ମନ୍ଦିର ସମ୍ପ୍ରସାରଣ କାମ ବନ୍ଦ ଥିଲା। ଏନେଇ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ବିଭାଗୀୟ ଅଧିକାରୀଙ୍କ ଉପରେ ବର୍ଷିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ବିଭାଗୀୟ ଅଧିକାରୀଙ୍କୁ ନେଇ ମନ୍ଦିର ପରିସରରେ ସ୍ଥିତି ଅନୁଧ୍ୟାନ କରିବା ସହିତ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି ସାଂସଦ। ମୁଖ୍ୟ ମନ୍ଦିର ନିର୍ମାଣ ପାଇଁ ଦକ୍ଷ ଶିଳ୍ପୀଙ୍କୁ ଦାୟିତ୍ୱ ଦିଆଯିବ।
କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ମନ୍ଦିର ସମ୍ପ୍ରସାରଣ କାମ ସମ୍ପୂର୍ଣ୍ଣ ଠପ୍।
କାହିଁକି ବନ୍ଦ ହୋଇଥିଲା କଟକ ଚଣ୍ଡୀ ମନ୍ଦିର ସମ୍ପ୍ରସାରଣ କାମ? ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆରମ୍ଭ ହେଲା କାରଣ ଖୋଜା। କଟକ ସାଂସଦ ଭର୍ତ୍ତୃହରି ମହତାବ ଚଣ୍ଡୀ ମନ୍ଦିର ପରିସର ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସାଙ୍ଗରେ ଥିଲେ ସିଡିଏ ଅଧ୍ୟକ୍ଷ ଅନିଲ ସାମଲ, ଓବିସିସିର ମୁଖ୍ୟ, କଟକ ଜିଲ୍ଲାପାଳଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ। ମନ୍ଦିର, ମାର୍କେଟ କମ୍ପ୍ଲେକ୍ସ ବୁଲି ଦେଖିବା ସହ ପ୍ରୋଜେକ୍ଟର ନକ୍ସା ଦେଖିଥିଲେ। ସମ୍ପ୍ରସାରଣ କାମର ମନ୍ଥରତାକୁ ନେଇ ଅଧିକାରୀଙ୍କ ଉପରେ ବର୍ଷିଛନ୍ତି ସାଂସଦ। ଦୈନିକ ଅଧିକ ଶ୍ରମିକ ନିଯୁକ୍ତି ପାଇଁ କରିଥିଲେ ତାଗିଦ। ମନ୍ଦିର ପାରିପାର୍ଶ୍ୱିକ ନିର୍ମାଣ କାର୍ଯ୍ୟ ଅନେକାଂଶରେ ସରିଯାଇଥିବା ବେଳେ ମୁଖ୍ୟ ମନ୍ଦିର ନବକଳେବର କାମ ବାକି ରହିଛି। ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କର ଭାଇଙ୍କୁ ମୁଖ୍ୟ ମନ୍ଦିର ନିର୍ମାଣ ଦାୟିତ୍ୱ ଦିଆଯିବ ବୋଲି ସାଂସଦ କହିଛନ୍ତି।
ସେ ମନ୍ଦିର ଗୁଡ଼ିକ ରିଲୋକେଟ୍ ହେବ, ନୂଆ କରିକି ସେ ମନ୍ଦିର ତିଆରି ହେବ। ତା ପାଇଁ ଜାଗା ଏବଂ ଫାଉଣ୍ଡେସନ୍ କାର୍ଯ୍ୟ ଏବେ ଆରମ୍ଭ ହେବ। ପଥର କାମ ବର୍ତ୍ତମାନ ଚାଲିଛି ଏବଂ ମୋ ଆଶା ଖୁବ୍ ଶୀଘ୍ର ଏ କାର୍ଯ୍ୟଗୁଡ଼ିକ ସମାପନ ହେଇଯିବ। ଯେଉଁ ବଡ଼ କାମଟି ହେଇଛି ମାଆଙ୍କର ମନ୍ଦିରର ପୁନର୍ବିନ୍ୟାସ କରିବା କଥା, ସେ କାମ ପାଇଁ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି। ଜଣେ ପ୍ରକୃଷ୍ଟ ଶିଳ୍ପୀ ହେଉଛନ୍ତି ପଦ୍ମବିଭୂଷଣ ରଘୁନାଥ ମହାପାତ୍ର, ଯିଏ ଆମର ଥିଲେ ତାଙ୍କ ସାନ ଭାଇ, ସିଏ ଏହାର ଦାୟିତ୍ୱ ନେଇଛନ୍ତି ଏବଂ ତାକୁ ସଠିକ୍ ଭାବରେ ସେଇଠି ସମାପନ କରିବେ।
ଦୀର୍ଘ ଦିନ ଧରି ମନ୍ଦିର ନିର୍ମାଣ କାର୍ଯ୍ୟର ମନ୍ଥରତା ଯୋଗୁଁ ନାନାଦି ସମସ୍ୟା ସୃଷ୍ଟି ହେଉଥିଲା। ବର୍ଷା ହେଲେ ନର୍ଦ୍ଦମା ପାଣି ମନ୍ଦିର ଭିତରେ ପଶୁଥିଲା। ମନ୍ଦିରକୁ ଲାଗି ରହିଥିବା ରାସ୍ତାକୁ ଅଧିକ ପ୍ରଶସ୍ତ କରିବା ସହ ଦୋକାନୀମାନଙ୍କୁ ଦୋକାନ ଘର ହସ୍ତାନ୍ତର ପାଇଁ ମଧ୍ୟ ଆଲୋଚନା ହୋଇଥିବା କହିଛନ୍ତି ଚଣ୍ଡୀ ମନ୍ଦିର ସେବାୟତ ମନୋଜ ପଣ୍ଡା।
ଆକ୍ଚୁଆଲି କାମ ବନ୍ଦ ହେଇନି, ଆମେ କ୍ଲେମ୍ କରିପାରିବାନି ଯେ କାମ ବନ୍ଦ ହେଇଛି ବୋଲି। କାହିଁକି ନା ଗୋଟିଏ ଲୋକ ଠୁକୁ ଠୁକୁ ଠୁକୁ, ଯୋଡ଼େ ଲୋକ ଠୁକୁ ଠୁକୁ କରୁଛନ୍ତି, ବଟ୍ ଯେଉଁ ସ୍ପିଡ଼ଅପ୍ରେ ହେବା କଥା, ଯେଉଁ ସ୍ପିଡ଼ରେ ହେବା କଥା, ସେଇ ସ୍ପିଡ଼ରେ ହେଉନଥିଲା। ଆଜି ଏମ୍ପିଙ୍କ ଭିଜିଟ୍ ହେଲା, ଏମ୍ପି ସମସ୍ତଙ୍କ ସହିତ ବଢ଼ିଆ ଗୋଟେ ସମନ୍ୱୟ ରକ୍ଷା କରି ଗୋଟେ କଥାବାର୍ତ୍ତା ହେଲା, ସବୁ ଜିନିଷ ୱାଜ୍ ଡିସ୍କସ୍ଡ ଏନଲାର୍ଜ। ତେଣୁ ଆମେ ଭାବୁଛୁ ଆହୁରି ସ୍ପିଡ଼ଅପ୍ କରିବ କାମଟା।
2022 ମସିହାରେ ଚଣ୍ଡୀ ମନ୍ଦିର ସମ୍ପ୍ରସାରଣ କାମ ଆରମ୍ଭ ହୋଇଥିଲା। 2023 ଅକ୍ଟୋବର ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ରହିଥିଲା। କିନ୍ତୁ ଏଯାଏଁ ନିର୍ମାଣ କାମ ସରିନଥିବା ବେଳେ ସାଂସଦ ଓ ବିଭାଗୀୟ ଅଧିକାରୀଙ୍କର ଅନୁଧ୍ୟାନ ପରେ କାମ ଜୋର ଧରିବ ବୋଲି ଆଶା ରହିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି ଓ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।